ସମୟ ସମସ୍ତଙ୍କ ପାଖରେ ସୀମିତ ଅଛି। କିଏ କହିପାରିବେନି ମୁଁ ସବୁଦିନ ପାଇଁ ବଞ୍ଚିବି, କେବେ ମରିବିନି। ସମୟ ସମସ୍ତଙ୍କ ପାଖରେ ସୀମିତ ଅଛି। ଆଉ ଏଇ ଗାଡ଼ିଟା ଦିଆଯାଇଛି। କିଏ ଗରିବ ଭିକାରୀ, କିଏ ଆଭରେଜ୍ ପଇସା କମାଉଛି, କିଏ କୋଟିପତି ଅଛି। ଯାହା ବି ଗାଡ଼ି ମିଳିଥାଉ ନା, ଗାଡ଼ିରେ ଆମକୁ ଗନ୍ତବ୍ୟ ପହଞ୍ଚିବାର ଅଛି। ତ ସେପରି ଭାବରେ ସମୟ କମ୍ ସମସ୍ତଙ୍କ ପାଖରେ ଅଛି। ଆଉ ଏ ଭୌତିକ ସଂସାରରେ ଯେ ଶରୀରଟା ମିଳିଛି, ଏମିତି ମୁଁ କହୁନି କି ଶରୀରକୁ ନେଗ୍ଲେକ୍ଟ କରନ୍ତୁ, କାରଟାକୁ ମେଣ୍ଟେନ୍ କରିବା ବହୁତ ନିହାତି ଦରକାର। ଯଦି ମେଣ୍ଟେନାନ୍ସ କରିବେନି, କାରଟା ଖରାପ ହେଇଯିବ, ଆପଣ କଟକ କେମିତି ପହଞ୍ଚିବେ? ଯେତେବେଳେ ଖରାପ ହେଉଛି, କାରଟାକୁ ମେଣ୍ଟେନ୍ କରିବେ, ଡିଜେଲ ପକାଇବେ, ତାର ମେଣ୍ଟେନାନ୍ସ କରିବେ, ତାକୁ ସଫା କରିବେ, କ୍ଲିନ୍ କରିବେ, ତ କାରଟା ଭଲ ଚାଲିବ। କିନ୍ତୁ ସେଇଟା ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ କ'ଣ? କଟକ ପହଞ୍ଚିବା ହେଉଛି ଉଦ୍ଦେଶ୍ୟ। ସେହିପରି ଭାବରେ ଦେହଟାକୁ ମୁଁ କହୁନି ଭୌତିକ ସଂସାର ପଇସା କମାଅନି, ପଇସା କମାଅ, ଘର ସଂସାର କର, ସବୁକିଛି କର, କିନ୍ତୁ ଉଦ୍ଦେଶ୍ୟ ଏଇଟା ନୁହେଁ ପଇସା କମେଇବା, ଘର ସଂସାର କରିବା, ଏଇଟା ଉଦ୍ଦେଶ୍ୟ ନୁହେଁ। ଉଦ୍ଦେଶ୍ୟ ହେଉଛି ଭଗବତ ମାର୍ଗ ପ୍ରାପ୍ତ କରିବା।